ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ପଛପଟେ ଡ୍ରେନ୍ କାମ ହେଉଛି, ମାନେ ସାଉଣ୍ଡ ଆସୁଥିବ, ତ କିଛି ମାଇଣ୍ଡ କରିବେନି। ତ ଏବେ ଲଞ୍ଚ ଟାଇମ୍ ହେଲାଣି ଆଉ ଆଜି ମୁଁ ରୋଷେଇ ଫୋଷେଇ କିଛି କରିନି। ଦିନେ ଦିନେ ଇଚ୍ଛା ହୁଏ ନା ରୋଷେଇ ନ କରିବାକୁ, ତ ଆଜି ରୋଷେଇ ଫୋଷେଇ କରିନି। ଆଜି ଏମିତି ହୋଟେଲରୁ ମଗେଇ ଦେଇଛି, ମାନେ ଖାଇବୁ। ସବୁବେଳେ ତ ଆମେ ରୋଷେଇ କରୁଛୁ, ତ କେବେ କେବେ ଟିକେ ଇଚ୍ଛା ହୁଏ ନା ରୋଷେଇ ନ କରିବାକୁ। ତ ଏବେ ବି ଲଞ୍ଚ ଟାଇମ୍ ହେଲାଣି, ମୁଁ ବଢ଼ା ବଢ଼ି କରୁଛି। ଆଜି ପୁରା ରେଷ୍ଟ। ଟିକେ ଟିକେ ମାନେ ପାଉଁଶିଆ ପାଉଁଶିଆ ଆସୁଛି ଯେଉଁଟା। ତ ଆଜି ରେଷ୍ଟ। ତ ଏବେ ଯିବା ଲଞ୍ଚ ବଢ଼ା ବଢ଼ି କରିବା, ଦେଖିବା ହଜବେଣ୍ଡ କ'ଣ ଆଣିଛନ୍ତି। ଆଉ ମୁଁ ସାଲାଡ଼ ମାନେ କାଟିକି ଥୋଇ ସାରିଲିଣି ଡାଇନିଂରେ। ତ ଏବେ ଦେଖିବା କ'ଣ ଆଣିଛନ୍ତି। ସାଲାଡ଼ ରଖିଦେଇଛି ଆଉ ଏଠି ନେବା, ଦେଖିବା କ'ଣ ଆସିଛି। ତ ଏବେ ମାନେ ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି, କାହିଁକିନା ସେପଟେ ବହୁତ ଜୋରସେ କାମ ହେଉଛି, ତ ଆବାଜ ଆସୁଛି। ତ ଆସିଥିଲା ନାନ୍ ଆଉ ଆମର ଚିକେନ୍। ଆଉ ଏ ହୋଟେଲର ମାନେ ରେସିପି ଗୁଡ଼ା ମାନେ ବହୁତ ସବୁ ଟେଷ୍ଟି ହେଇଥାଏ। ପାଖରେ ଆମର ନମସ୍ତେ। ତ ନାନ୍ ଏଠି ଆସିଲା ଆଉ ଚିକେନ୍। ଆଜି ଭାତ ବି ମୁଁ କରିନି, କାହିଁକିନା ସମସ୍ତେ ହିଁ ଆମେ ଖାଇବୁ ନାନ୍ ଆଉ ଚିକେନ୍, ଭାତ କରିନଥିଲି। ବାବୁର ଏମିତିରେ ବି ତ ବାବୁର ଭଲ ତାର ନାନ୍, ଆଉ ହଜବେଣ୍ଡଙ୍କର ବି ଭଲ। ଆଉ ମୁଁ କହିଲି ମୋର ଚଳେଇଦେବା ଆଉ ଭାତ କ'ଣ, ସେଇପାଇଁ ନାନ୍ ଆଉ ଚିକେନ୍ ମୁଁ ବାଢ଼ି ନେଉଛି। ଆଉ ସତରେ ଖାଇବାଟା ମାନେ ବହୁତ ବଢ଼ିଆ ହେଇଛି। ଆଉ ଏ ଯେଉଁ ରବଡ଼ ଗୁଡ଼ା ଗୁଡ଼ଉଛନ୍ତି, ଏଇଟା ଖୋଲିବାକୁ ମାନେ ବହୁତ ମୁସ୍କିଲ ହେଉଛି। ଏ ଛିଟା ପଡ଼ିଯାଉଛି, ଇଏ ହେଉଛି ଜମା। ସେଇଟା ଭାରି ଗରମକୁ ଗୁଡ଼େଇ ଦେଉଛନ୍ତି ଏମିତି, ଆଉ କାଟିଲା ବେଳକୁ ତା ଝୋଳ ଢାଳି ହେଇଯାଉଛି। ସେଇଟା ମୋତେ ବହୁତ ଅସୁବିଧା ହେଉଛି। ତ ହଜବେଣ୍ଡ ବହୁତ ସାରା ନାନ୍ ନେଇ ଆସିଥିଲେ, ଏତେ ବି ଆମେ ଖାଇପାରିଲୁନୁ, ବହୁତ ମାନେ ବଞ୍ଚିଗଲା। ବହୁତ ସାରା ନେଇ ଆସିଥିଲେ। ତ ଏବେ ଯିବା ଖାଇନେବା, ସମସ୍ତଙ୍କୁ ଦେଇଦେବା। ଆଉ ଏଠି ମୁଁ ଆସିନି, ହଜବେଣ୍ଡ ତାଙ୍କର ଆରମ୍ଭ କରିଦେଲେଣି, କାହିଁକିନା 2ଟା ବାଜିଲାଣି, ଭୋକ ସମସ୍ତଙ୍କୁ ହେଲାଣି। ତ ବାବୁ ଆଉ ମୁଁ ଆସିନଥିଲି, ହଜବେଣ୍ଡ ଖାଇଲେଣି ଆଉ ବାବୁ ବି ଆସିଲେଣି। ଆଉ ତାପରେ ଆମ ଏସିଟା ଯେଉଁ ଥଣ୍ଡା ହେଉନଥିଲା, ସେମାନେ ଆସିଥିଲେ ଏସି ଠିକ୍ କରିବାକୁ। ଦେଖିଲେ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଥଣ୍ଡା ହେଉନି, ଭୋଲ୍ଟେଜ୍ କାରଣରୁ ମାନେ ହେଉନି ଥଣ୍ଡା। ମାନେ ସନ୍ଧ୍ୟାବେଳ ଟାଇମ୍, ଆଉ ଆଜି ଲଞ୍ଚରେ ତ ମାନେ ଲଞ୍ଚ ଫଞ୍ଚ ବନେଇନଥିଲା, ଏମିତି ମନ ହେଲାନି କିଛି ଲଞ୍ଚ ବନେଇବାକୁ। ତ ଲଞ୍ଚ ଫଞ୍ଚ ବନେଇଥିଲା, ଏମିତି ହୋଟେଲରୁ ଆମେ ମଗେଇକି ଖାଇଥିଲୁ। ଆଉ ଏବେ ଲଞ୍ଚଟା ବନେଇବି, କାହିଁକିନା ରୁଟି ଫୁଟି ଖିଆ ହେଇଛି। ଆଉ ଦେଖିବା ଏବେ ଟିକେ ହେବ ଯଦି ଭାତ ବନେଇଦେବି, ନହେଲେ ରୁଟି ଆଉ କ'ଣ ବନଉଛି। ଭାବୁଛି ଅଣ୍ଡା ତରକାରୀ, କିନ୍ତୁ ଅଣ୍ଡା ନାହିଁ, ମାର୍କେଟ ଯାଇକି ଆଣିବାକୁ ପଡ଼ିବ। ବାବୁ, ଯିବା ମାର୍କେଟ? ମାର୍କେଟ ଯିବା, ଚାଲ ପରିବା ଫରିବା କ'ଣ ନେଇକି ଆସିବା। ବାବୁକୁ ମନଉଛି, ଯିବା। ତ 7ଟା 15 ହେଲାଣି, ତ ଦେଖିବା ନହେଲେ ଯାଇକି ଆଣିବା, ଆଣିକି ରୋଷେଇ ନ କଲେ। ତ ଏଇ ମୁଁ ଚା ଫା ପିଇ, ଏସିଟା କ'ଣ ଖରାପ ହେଇଛି, ସେମାନେ ଆସିଥିଲେ ଠିକ୍ କରିବାକୁ, ତ ସିଏ ବି ଠିକ୍ ହେଇନି। ଏମିତି କଲେ ମାନେ ଯେ ବିଲକୁଲ ବି ଥଣ୍ଡା ହେଉନି, ସେ ପାଇଁ ଆହୁରି ଅଧିକ ଚିଡ଼ଚିଡ଼ା ଲାଗୁଛି। ଏ ଯେଉଁ ଗରମ ହେଉଛି ଆଉ ଥଣ୍ଡା ନହେଲେ ଯାହା ଅବସ୍ଥା ଜାଣିଥିବେ। ତ ଏବେ ଯିବା କ'ଣ ବନେଇବା ରୋଷେଇ ଫୋଷେଇ। ତ ଏବେ ମୁଁ ରୋଷେଇ କରୁଛି ଆଉ ଭାତଟା ବସେଇ ଦେଇଛି। ମାର୍କେଟ ଆଉ ଲେଟ୍ ହେଲାନି, ଆମେ ଗଲୁନୁ। ହଜବେଣ୍ଡକୁ କହିଦେଇଛି କ'ଣ ଆଣିବେ, ଆଣିଲେ ହେବ। ଅଣ୍ଡା କହିଛି ଆଣିବାକୁ। ତ ଭାତଟା ବସେଇ ଦେଇଛି, କାହିଁକିନା ଆଜି ରୁଟି ହେରିକା ଖିଆ ହେଇଥିଲା। ତ ରୁଟି ଖିଆ ହେଇଥିଲା ଆଉ ସକାଳେ ବି ରୁଟି ଏମିତି, ଆଉ ଇଚ୍ଛା ନାହିଁ ରାତିରେ ରୁଟି ଖାଇବାକୁ, ସେଥିପାଇଁ ଟିକେ ଭାତ ବସେଇଦେଲି। କହିଲି ଭାତ ଅଣ୍ଡା ତରକାରୀ କରିଦେଲେ ହେଇଯିବ। ତ ବସେଇ ଦେଇଛି, ଭାତଟା ହେଇଯିବ ଏବେ 10-15 ମିନିଟ୍ ଲାଗୁଛି ଭାତ, ଆଉ କେତେ ହେଇଗଲାଣି ଭାତ। ବାବୁକୁ ଏବେ ଦୁଧ ଦେଇଛି, ସେ ତାର ଦୁଧ ପିଉଛି।
ଦୁଧ ପିଇକିରି ପଢ଼ିବ ବୋଲି କ'ଣ ତା ବୁକ୍ ଆ ଭିତରେ ଅଛି, ତାକୁ ବାହାର କରୁଛି, ପିଇକିରି ପଢ଼ିବ। ତ ମସଲା ବି ମୁଁ ଏଠି ରେଡ଼ି କରିଦେଇଛି। ମସଲା ରେଡ଼ି ହେଇଛି, ଖାଲି ଆଣିଲେ, ଅଣ୍ଡାଟା ଆଣିଲେ ମୁଁ ତରକାରୀ କରିବି। ଆଉ ଏବେ ଅଣ୍ଡା ଭଜା ଚାଲିଛି, ଅଣ୍ଡା ଆଳୁ ତରକାରୀଟା ହେବ। ଅଣ୍ଡାଟା ଏମିତି ଫୁଟୁଛି ଯେ ଅଣ୍ଡା ଆଉ ଏଠି ଆଳୁ ଆଉ ଭାତ ହେରିକା ତ ସବୁ ହେଇସାରିଛି। ତ ଅଣ୍ଡା ଆଳୁ ଆମର କଷା ହେଇଗଲା। ଆଉ ଆଜି ରୋଷେଇ କରୁଛନ୍ତି ହଜବେଣ୍ଡ, ଆଜି ରୋଷେଇ କରୁଛନ୍ତି। ଆଉ ତ ଅଣ୍ଡା ଆଳୁ ଆମର ମାନେ କଷା ହେଇଗଲା, ଏବେ ପାଣି ଦିଆହେବ। ଆଉ ରୋଷେଇ ଆଜି ହଜବେଣ୍ଡ କରୁଛନ୍ତି, ମୁଁ କରୁନି ଆଜି। ସିଏ ଅଣ୍ଡା ଆଳୁ ତରକାରୀ କରୁଛନ୍ତି। ମୋର ଏବେ ଲାଷ୍ଟରେ ମାନେ ଯେତିକି ଝୋଳ ପାଇଁ ଖାଲି ପାଣି ଟିକେ ଦେଲି। ଆଉ ଅଣ୍ଡା ଆଳୁ ତରକାରୀ ଆଉ ଭାତ। ତରକାରୀ କେମିତି ହେଇଛି କହ? ବଢ଼ିଆ ହେଇଛି। ରୋଷେଇ କରୁଛନ୍ତି ହଜବେଣ୍ଡ, ରୋଷେଇ କରୁଛନ୍ତି, କହୁଛନ୍ତି ବଢ଼ିଆ ହେଇଛି। ମୁଁ ଖାଇନି, ଖାଇକି ଦେଖୁନି। ଭଲ ହେଇଛି। ତରକାରୀ ମାନେ ବହୁତ ବଢ଼ିଆ ହେଇଛି, ଖାଇଦେବା ଆଉ। ତରକାରୀଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ତ କିଚେନ୍ ଏବେ ମୋର ପୁରା କ୍ଲିନ୍ ହେଇଗଲା। ବାସନ ଫାସନ ଧୋଇଦେଲି, ଗ୍ୟାସ୍ ଫ୍ୟାସ୍ ପୋଛିଦେଲି, କାହିଁକିନା କାଲି ଯେହେତୁ ଗୁରୁବାର, ଟିକେ ଅଧିକ ମାନେ କ୍ଲିନ୍ କରିବାକୁ ପଡ଼େ। ତ ସବୁ ପୁରା କ୍ଲିନ୍ ହେଇଯାଇଛି ପୁରା କିଚେନ୍, ବାସ୍ ଖାଲି ବାସନ ରଖିଦେବି। ଆଉ ଏଠି ମୋର କାଜୁ ଆଲମଣ୍ଡ ସବୁ ଭିଜେଇ ନିଜ ନିଜ ଜାଗାରେ ମାନେ ବାସନଟା ରଖିଦେଲା ପରେ କିଚେନ୍ଟା ଆହୁରି ବେଶୀ କ୍ଲିନ୍ ଲାଗିବ। ତ ମୋର କିଚେନ୍ ପୁରା କ୍ଲିନ୍ ହେଇଗଲା। ଆଉ ଏଇ ବଲ୍ଟା ଲାଗିଲା, ତ ଏଇ ବଲ୍ଟା ମାନେ ଖୋଲା ହେଇକି ରହିଛି, ଏଇଟା ସଫା ହେବ। ଏଇଟା ବହୁତ କମ୍ ମାନେ ହେଉଥିଲା ଭୋଲ୍ଟେଜ୍, ସେଥିପାଇଁ ଏଇଟା ବଡ଼ଟା ଲାଗିଲାରୁ ଏବେ ଠିକ୍ରେ ଭୋଲ୍ଟେଜ୍ ହେଉଛି। ତ ସବୁ କାମ ସରିଗଲା। ଏବେ ଯିବା ଟିକେ ସ୍କିନ୍ କେୟାର୍ ମାନେ ମୁହଁରେ କରିବା। ମୁହଁଟା ଧୋଇକି ଟିକେ ଲଗାଏ ନାଇଟ୍ ସ୍କିନ୍ କେୟାର୍। ତ ଲାଇଟ୍ ଅଫ୍ କରିଦେଲି। କାହିଁକିନା ସବୁ ଯେଝା ଜିନିଷ ଯେଝା ଜାଗାରେ ରଖିଦେବେ। ମ୍ୟାଟ୍ ଗୁଡ଼ା ସବୁ ଧୁଆ ହେଇଛି, ଆଇଁଷ ଫାଇଁଷ ଖିଆ ହେଇଥିଲା। ଏବେ ସବୁ ଲାଇଟ୍ ଅଫ୍ କରିବ, ଲାଇଟ୍ ସବୁ ଅଫ୍ କର। ମାନେ ନାଇଟ୍ କ୍ରିମ୍ ଏଇଟା ଏବେ ଲଗେଇଦେବା ଟିକେ। ହାଇ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ନେକ୍ସଟ ଡେ। ନେକ୍ସଟ ଡେ ଏବେ ଟାଇମ୍ 10:30 ହିଁ 11ଟା ପାଖାପାଖି ବାଜିଗଲାଣି। ଏପଟେ ଲାଇଟ୍ ଆସୁଛି। ତ ଏବେ ରୋଷେଇବାସ ଚାଲିଛି। ଆଜି ଯେହେତୁ ମାନେ ଗୁରୁବାର, ତ ଗୁରୁବାରରେ ମାନେ ଚାଲିଛି ଅରୁଆ ଭାତ, ଡାଲମା ଏମିତି ହେବ, କୋବି ତରକାରୀ, ଚିଲି ପନିର, ଏଇସବୁ ଆଇଟମ୍ ହେବ। ତ ସକାଳର ଖିଆପିଆ ସରି ଏବେ ମୁଁ ରୋଷେଇରେ ଲାଗି ପଡ଼ିଛି। ଆଉ ଏଠି ମାନେ ପନିର, ଯେହେତୁ ବାହାର ପନିର ଖାଆନ୍ତିନି, ତ ଘରେ ପନିର ବନେଇବାକୁ କ୍ଷୀର ଏବେ ବସେଇଛି, ଛେନା ମାନେ ଛିଡ଼େଇବାକୁ। ଏପଟେ ଭାତଟା ବସିଛି ଆଉ ଡାଲମା ପାଇଁ ସବୁ କଟା ହେବ, କଖାରୁ ଫଖାରୁ ଆଣିବି, କଖାରୁ ଥୁଆ ହେଇଛି, ଆଉ ସବୁ ଫ୍ରିଜ୍ରୁ ବାହାର କରିବି, କଟା ହେବ। ବାସନ ଦେଖନ୍ତୁ, ପୁରା ଢେର ଲାଗିଛି ସକାଳର ବାସନ। ଇଏ ଧୁଆ ହେବ, କେତେ କାମ ବାବାରେ। ଏଇଠି ଆମର ମାନେ ଡାଲମା ପାଇଁ ମୁଁ ପରିବା କାଟି ଦେଇଛି। ଅମୃତଭଣ୍ଡା ଆଉ ଆମର ଜହ୍ନି, ସାରୁ, ବାଇଗଣ, କଖାରୁ, ଆଳୁ ସବୁ କଟା ହେଇଛି ଡାଲମା ପାଇଁ। ଆଉ ଟମାଟୋ ହିଁ ମୁଁ ଗୋଟା ପକାଇଦେବି, ମାନେ ଛୁଙ୍କ ବେଳେ ମାନେ ତାକୁ କାଢ଼ିବି। ତ ପରିବା ପକାଇଦେଲି। ଏଠି ମୁଁ କୋବି ଆଳୁ ତରକାରୀ କରିବି ବୋଲି ଏଠି କୋବି କାଟି ରଖିଛି। ଆଉ ଏଠି ତ ପନିର ଜାଣିଛି। ଆଉ ଫାଷ୍ଟ ଜାଇଟା ଧୋଇକି ଡାଲମା ମୁଁ ବସେଇଦିଏ। ଆସିଥିଲା, ମାନେ ବାଲିଯାତ୍ରାରୁ ଆସିଥିଲା, ଆଜି ଖୋଲା ହେଉଛି। ସିଟି ଲଗେଇଦେବ, ତାପରେ ଡାଲମା ଛୁଙ୍କ ହେବ। ଏପଟେ କୋବି ଆଳୁର ଆଳୁ ମୁଁ ସିଝେଇକି ରଖିଛି, କୋବି ଆଳୁ ତରକାରୀ ହେବ। ଆଉ ଏଠି ଆମର ଡାଲମା ହେଇଯାଇଛି, ଆଉ ଏଠି ଆମର କୋବି ଆଳୁ ତରକାରୀଟା ଫୁଟୁଛି। ଆଉ ଏଠି ଚିଲି ପନିର ପାଇଁ ମୁଁ ମାନେ ସବୁ ପ୍ରିପାରେସନ୍ କରିସାରିଛି। ଚିଲି ପନିରଟା ହେବ। ଆଉ ଆମ୍ବ ସେଠି ଥୋଇଛି, ଆମ୍ବ ଖିଆ ହେବ। ଆଉ ତ ମାନେ ଝାଳରେ ଫେସ୍ର ହାଲତ ଦେଖିପାରୁଥିବେ, କେତେ ଜୋର ଝାଳ ହେଇଛି। ଚିଲି ପନିର ପାଇଁ ମୁଁ ସେଇ ସେମ୍ କଢ଼େଇରେ ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ନେଉଛି। ଚିଲି ପନିରଟା ବନେଇବି। ଚିଲି ପନିର ଆମର ହେଇଗଲା। ମାନେ ଏଇ ପ୍ୟାକେଟ୍ ଇଏ ମିକ୍ସ କରିକି। ଏବେ ବାବୁ ଟେଷ୍ଟ କରି କହିବ କେମିତି ହେଇଛି। ସେ ଟେଷ୍ଟ କରିକି କହିବ କେମିତି ହେଇଛି। ଭଲ ହେଇଛି ନା କ'ଣ? କ'ଣ କମି ଅଛି? ଲୁଣ ତ ତା ଦେହରେ ମିଶିଥିଲା, ମୁଁ ପକେଇନି। ସବୁ ଠିକ୍ ଅଛି। ସେଇ ସାରି ମୁଁ ଆସି ବି ଏଠି ମାନେ ଟିକେ ରେଷ୍ଟ କରୁଛି। ଏବେ ତ ମାନେ ଖିଆପିଆ ହେଇନି, ତ ବହୁତ ଜୋର ଗରମ ହେଉଛି ଆଉ ଏସି ବି କିଛି କାମ କରୁନି। ମାନେ ଏସି ଠିକ୍ କରିବାକୁ ସମସ୍ତଙ୍କୁ ଡାକିଲୁ, ସେ କହିଲେ ଭୋଲ୍ଟେଜ୍ କମ୍ ପାଇଁ ହିଁ ମାନେ ଥଣ୍ଡା ଏତେ କରୁନି। ତ ସେଥିପାଇଁ ଏତେ ଝାଳ ଝାଳ ତଥାପି ମାନେ ଚାଲୁଛି, କିନ୍ତୁ ଏତେ ଥଣ୍ଡା ହେଉନି। ସବୁ ସମସ୍ତେ ଏସି ଲଗେଇଲେ କେଉଁଠୁ ଆଉ କେତେ ଆଉ ଇଏ କରିବ? ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ମାନେ ଆଜିର ତ କାଲି ଆଉ ଆଜିର ଭିଡ଼ିଓ ଯିବ। ତ ମୁଁ ଏଠୁ ମାନେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ ବାଏ।